ଜୟ ହିନ୍ଦ ଫ୍ରେଣ୍ଡସ୍। ଡିଆରଡିଓର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ବିଏମଡି ସିଷ୍ଟମ ବିଷୟରେ ଆପଣମାନେ ନିଶ୍ଚୟ ଜାଣିଥିବେ। ଭାରତର ବିଏମଡି ଅର୍ଥାତ ବାଲିଷ୍ଟିକ ମିସାଇଲ ଡିଫେନ୍ସ ସିଷ୍ଟମ 5000 କିଲୋମିଟର ଦୂରରୁ ଭାରତକୁ ପ୍ରୋଟେକ୍ସନ ପ୍ରୋଭାଇଡ କରିଥାଏ। ଏହାକୁ ଆପଣ ଆମ ଭାରତର ସୁରକ୍ଷା କବଚ କହିପାରନ୍ତି। ପ୍ରଥମେ ଡିଆରଡିଓ ଦ୍ୱାରା ପ୍ଲାନିଂ କରାଯାଇଥିଲା, ଏହି ଡିଫେନ୍ସ ସିଷ୍ଟମ ଦୁଇଟି ସ୍ତର ବା ଟୁ ଲେୟର ପ୍ରୋଟେକ୍ସନ ପ୍ରୋଭାଇଡ କରିବ। କିନ୍ତୁ ବର୍ତ୍ତମାନ କୁହାଯାଉଛି, ଏହି ବିଏମଡି ସିଷ୍ଟମରେ ଥ୍ରୀ ଲେୟର ପ୍ରୋଟେକ୍ସନ ରହିବ। ବର୍ତ୍ତମାନ ସମୟରେ ଆମ ଭାରତ ବିଏମଡି ସିଷ୍ଟମର ଫେଜ୍ 1 କୁ ଅଲରେଡି ମୁତୟନ କରିସାରିଛି। ଏହି ସିଷ୍ଟମର ସବୁଠାରୁ ଖାସ୍ ତଥ୍ୟ ହେଲା, ଏହାକୁ ସ୍ପେସିଆଲି ଶତ୍ରୁ ଦେଶର ବାଲିଷ୍ଟିକ ମିସାଇଲକୁ ଧ୍ୱଂସ କରିବା ପାଇଁ ଡିଜାଇନ କରାଯାଇଛି। ଏହା ଶତ୍ରୁ ଦେଶର ବାଲିଷ୍ଟିକ ମିସାଇଲକୁ ଆଟମୋସ୍ଫିୟରରେ ଏଣ୍ଟର ହେବା ପୂର୍ବରୁ ମାରିବା କ୍ଷମତା ରଖିଥାଏ। ଯଦି ଶତ୍ରୁ ଦେଶର ବାଲିଷ୍ଟିକ ମିସାଇଲ ଆଟମୋସ୍ଫିୟରରେ ଏଣ୍ଟର ହୋଇ ବି ଯାଏ, ତେବେ ବି ବିଏମଡି ସିଷ୍ଟମ ନଷ୍ଟ କରିବାରେ ସମର୍ଥ ହେବ। ଏହି ବିଏମଡି ସିଷ୍ଟମର ରେଞ୍ଜ 5000 କିଲୋମିଟର ଅଟେ। ଅର୍ଥାତ ଚାଇନା ତରଫରୁ କୌଣସି ବାଲିଷ୍ଟିକ ମିସାଇଲ ଆମ ଭାରତ ଉପରେ ଫାୟାର କରିବାକୁ ଚେଷ୍ଟା କରାଯାଏ, ତେବେ ଚାଇନାର ସେହି ବାଲିଷ୍ଟିକ ମିସାଇଲକୁ ଚାଇନା ଭିତରେ ହିଁ ଅତି ସହଜରେ ନଷ୍ଟ କରାଯାଇପାରେ। କିନ୍ତୁ ଏହି ବିଏମଡି ସିଷ୍ଟମର ସବୁଠାରୁ ବଡ଼ ପ୍ରୋବ୍ଲେମ ହେଲା, ଶତ୍ରୁ ଦେଶର ବାଲିଷ୍ଟିକ ମିସାଇଲକୁ ମାରି ପାରୁଥିଲେ ସୁଦ୍ଧା ଶତ୍ରୁ ଦେଶର ହାଇପରସୋନିକ ଗ୍ଲାଇଡ ଭେହିକିଲରେ ଲେସ୍ ମିସାଇଲକୁ ମାରିପାରିବ ନାହିଁ। ଏହା ଛଡା ଶତ୍ରୁ ଦେଶର ହାଇପରସୋନିକ କ୍ରୁଜ ମିସାଇଲକୁ ମଧ୍ୟ ମାରିପାରିବ ନାହିଁ। କିନ୍ତୁ ରିସେଣ୍ଟଲି ଡିଆରଡିଓ ଦ୍ୱାରା ନିଜର ହାଇପରସୋନିକ ପ୍ରୋଗ୍ରାମର କିଛି ଇମେଜକୁ ସେୟାର କରାଯାଇଥିଲା। ଏଥିରେ ଏକ ହାଇପରସୋନିକ ଇଣ୍ଟରସେପ୍ଟର ମିସାଇଲକୁ ଦେଖାଯାଇଥିଲା। ଏହା ସହିତ ଜଣାପଡ଼ିଥିଲା ଯେ ବର୍ତ୍ତମାନ ଡିଆରଡିଓ ତରଫରୁ ବାଲିଷ୍ଟିକ ମିସାଇଲ ଡିଫେନ୍ସ ସିଷ୍ଟମରେ ଆଉ ଏକ ଲେୟର ସେଫ୍ଟିକୁ ଯୋଗ କରିବାକୁ ଚେଷ୍ଟା କରାଯାଉଛି। ବର୍ତ୍ତମାନ ମଧ୍ୟ ବିଏମଡି ସିଷ୍ଟମର ଇଣ୍ଟରସେପ୍ଟର ମିସାଇଲ ହାଇପରସୋନିକ ମିସାଇଲକୁ ଇଣ୍ଟରସେପ୍ଟ କରିପାରେ। କିନ୍ତୁ ସମୟ ସହିତ ହାଇପରସୋନିକ ମିସାଇଲ ଦିନକୁ ଦିନ ଅଧିକ ଘାତକ ହେବାରେ ଲାଗିଛି। ତେଣୁ ଏହାକୁ କାଉଣ୍ଟର କରିବା ପାଇଁ ସ୍ପେସିଫିକ ଇଣ୍ଟରସେପ୍ଟର ମିସାଇଲକୁ ଡେଭଲପ କରିବା ପ୍ଲାନ୍ କରାଯାଇଛି। ହାଇପରସୋନିକ ମିସାଇଲ ସେହି ମିସାଇଲ ହୋଇଥାଏ, ଯିଏକି ମାକ୍ 5 ରୁ ଅଧିକ ସ୍ପିଡରେ ଟ୍ରାଭେଲ କରିଥାଏ। ଏହାକୁ କାଉଣ୍ଟର କରିବା ପାଇଁ ଡିଆରଡିଓ ଦ୍ୱାରା ଦୁଇଟି ଅଲଗା ଅଲଗା ଇଣ୍ଟରସେପ୍ଟର ମିସାଇଲକୁ ତିଆରି କରିବ ବା ତିଆରି କରାଯାଉଛି। ଏହି ଦୁଇଟି ଇଣ୍ଟରସେପ୍ଟର ମିସାଇଲର ନାମ ଏଡିଏଏଚ୍ ଏବଂ ଏଡିଏଏମ୍ ଅଟେ। ଏଡିଏଏଚ୍ କୁ ସ୍ପେସିଆଲି ହାଇପରସୋନିକ ଗ୍ଲାଇଡ ଭେହିକିଲକୁ ଟାର୍ଗେଟ କରିବା ପାଇଁ ଡିଜାଇନ କରାଯାଉଛି। ଏଠାରେ ଯଦି ହାଇପରସୋନିକ ଗ୍ଲାଇଡ ଭେହିକିଲର କଥା ଯଦି କୁହାଯିବ, ତେବେ ଏହା ଭାରି ମେନୁଭରେବଲ ହୋଇଥାଏ ଏବଂ ହାଇ ସ୍ପିଡରେ ଟ୍ରାଭେଲ କରିବା ଛଡା ଏହାର ପାଥ ଅନପ୍ରିଡିକ୍ଟେବଲ ହୋଇଥାଏ। ସେଥିପାଇଁ ବର୍ତ୍ତମାନ ଏଡିଏଏଚ୍ ଇଣ୍ଟରସେପ୍ଟର ମିସାଇଲକୁ ଡେଭଲପ କରାଯାଉଛି। ଏହାପରେ ଏଡିଏଏମ୍ ର କଥା ଯଦି କୁହାଯିବ, ତେବେ ଏହାକୁ ଖାସ କରି ହାଇପରସୋନିକ କ୍ରୁଜ ମିସାଇଲକୁ ଇଣ୍ଟରସେପ୍ଟ କରିବାକୁ ୟୁଜ୍ କରାଯିବ। ଅର୍ଥାତ ଏହାକୁ ଲୋ ଏଲ୍ଟିଚ୍ୟୁଡର ହାଇପରସୋନିକ ଟାର୍ଗେଟକୁ ଇଣ୍ଟରସେପ୍ଟ କରିବାରେ ୟୁଜ୍ କରାଯିବ। ଏହି ଇଣ୍ଟରସେପ୍ଟର ମିସାଇଲ ନିଜ ଟାଇପର ପ୍ରଥମ ସିଷ୍ଟମ ହେବ, ଯାହାକି ସ୍ପିଡ, ହାଇ ରେଜିଷ୍ଟାନ୍ସ ଏବଂ ମେନୁଭରେବିଲିଟି ସହିତ ହାଇପରସୋନିକ ଥ୍ରେଟକୁ ଆଟମୋସ୍ଫିୟର ଭିତରେ ପ୍ରଭାବଶାଳୀ ଢଙ୍ଗରେ ଏଙ୍ଗେଜ କରିବାରେ କ୍ଷମତା ରଖିବ ଏବଂ ଏହା ପ୍ରଥମ ଏମିତି ସିଷ୍ଟମ ହେବ, ଯାହାକି ଶତ୍ରୁ ଦେଶର ହାଇପରସୋନିକ ମିସାଇଲକୁ କାଉଣ୍ଟର କରିବାରେ ସଫଳ ହେବ ଏବଂ ଶତ୍ରୁ ଦେଶର ହାଇପରସୋନିକ ମିସାଇଲର ବିପଦରୁ ଆମ ଭାରତକୁ ସୁରକ୍ଷା ପ୍ରଦାନ କରିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ବିଏମଡି ସିଷ୍ଟମର ଥାର୍ଡ ଲେୟରକୁ କେତେ ଦିନରେ ମୁତୟନ କରାଯାଇପାରେ? ଏବଂ ଏମିତି ଡିଫେନ୍ସ ରିଲେଟେଡ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ। Thanks for watching.